ଆକ୍ଚୁଆଲି 88 ବର୍ଷ ଓଡ଼ିଆ ସିନେମାକୁ ହେବା ଇଏ କମ୍ ବଡ଼ କଥା ନୁହେଁ। ସେତେବେଳେ ଜଣେ ରାସସ୍ରଷ୍ଟା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପ୍ରଥମ ଫିଲ୍ମ ହିସାବରେ ସୀତା ବିବାହ କରିଥିଲେ। ତାକୁ ମନେ ରଖିବା ପାଇଁ ଆମେ ଓଡ଼ିଆ ସିନେମାକୁ ଯେଉଁମାନେ ପତ୍ରପତ୍ରିକା ହେଉ, ବୈଦ୍ୟୁତିକ ଗଣମାଧ୍ୟମ ହେଉ, ସେମାନେ ଓଡ଼ିଶାରେ ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କର ମଧ୍ୟ ଅବଦାନ ଅଛି। ସେଥିପାଇଁ ସେମାନଙ୍କ ପାଇଁ ଆମେ ସିନେକ୍ରିଟିକ୍ ଆୱାର୍ଡ଼ ବି ପ୍ରତିବର୍ଷ ଦେଉଛୁ। ଆଉ ୟା ମାଧ୍ୟମରେ ଓଡ଼ିଆ ସିନେମାକୁ ମଧ୍ୟ ଗୋଟେ ବାର୍ତ୍ତା ଯିବା ଦରକାର, ମୌଳିକ କଥାବସ୍ତୁକୁ ନେଇକି ସମସ୍ତେ ସିନେମା କରନ୍ତୁ। ଓଡ଼ିଶାରେ ବହୁତ ଭଲ କାହାଣୀ ଅଛି। ଆମେ ଯଦି ଭଲ କାହାଣୀକି ନେଇକି ସିନେମା କରିବା, ତାହା ନିଶ୍ଚିତ ଭାବେ ଲୋକଙ୍କର ଗ୍ରହଣୀୟ ହେବ, ଆଦର ମଧ୍ୟ ଲାଭ କରିବ। ଆମେ କୌଣସି ଭାଷାକୁ ନ ଉତାରି ଆମ ନିଜ କଥା, ନିଜ କାହାଣୀକୁ ନେଇକି ଯଦି ସବୁ ସମୟରେ ଫିଲ୍ମ କରିବା, ସେ ନିଶ୍ଚିତ ଭାବେ ସବୁଠି ସବୁ ଜାଗାରେ ସାର୍ବଜନୀନ ହେଇକି ରହିବ।